ସରିଛି ଲୋକସଭା, ଏବେ ନଜର ବିଧାନସଭା ଉପରେ। ଏହି କ୍ରମରେ ଏବେ ମହାରାଷ୍ଟ୍ରରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ସଜବାଜ ହେଲେଣି ନେତାଏ, ଜୋର ଧରିଲାଣି ରାଜନୀତି, ସରଗରମ ହେଲାଣି ପାଣିପାଗ। ତେବେ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ବିଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ନିକଟରେ ପ୍ରକାଶ ପାଇଛି ଏକ ସର୍ଭେ ରିପୋର୍ଟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସର୍ଭେରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଏମିତି ଜଣଙ୍କ ନାଁ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ତାଜୁବ ହୋଇଯିବେ। ସର୍ଭେରେ ଯେତେବେଳେ ଲୋକଙ୍କୁ ପଚରାଗଲା ଯେ ମହାରାଷ୍ଟ୍ର ପାଇଁ ବିଜେପିରୁ କିଏ ମୁଖ୍ୟମନ୍ତ୍ରୀ ହେବା ଦରକାର, ପ୍ରାୟ 47.7% ଲୋକ ନୀତିନ ଗଡ଼କରୀକୁ ଚୟନ କରିଥିଲେ। ଅନ୍ୟପଟେ 18.8% ଲୋକ ଦେବେନ୍ଦ୍ର ଫଡନାଭିସଙ୍କୁ ସିଏମ୍ ଭାବେ ଦେଖିବାକୁ ଚାହାନ୍ତି ବୋଲି ମତ ଦେଇଥିଲେ। ସେହିପରି 6.3% ଲୋକ ବିନୋଦ ତାୱଡ଼େ, 5% ପଙ୍କଜା ମୁଣ୍ଡେ ଏବଂ 8.8% ସୁଧୀର ମୁଙ୍ଗତିୱାରଙ୍କୁ ପସନ୍ଦ କରିଛନ୍ତି। ଏହା ବ୍ୟତୀତ ଯଦି ଆମେ ସିଏମ୍ ପଦ ପାଇଁ ମୋଟ ଉପରେ ପସନ୍ଦଯୋଗ୍ୟ ବ୍ୟକ୍ତିଙ୍କ ଉପରେ ଆଲୋଚନା କରିବା, ତେବେ 22.4% ଲୋକ ଉଦ୍ଧବ ଠାକରେ, 14.5% ଲୋକ ଏକନାଥ ସିନ୍ଦେକୁ ପସନ୍ଦ କରିଛନ୍ତି, 5.3% ଲୋକ ଅଜିତ ପାୱାରକୁ ଭୋଟ ଦେଇଛନ୍ତି, 6.8% ଲୋକ ସୁପ୍ରିୟା ସୁଲେ ଏବଂ 4.7% ଲୋକ ନାନା ପାଟୋଲଙ୍କୁ ନିଜ ପସନ୍ଦ ଭାବରେ ବାଛିଛନ୍ତି। ଏଠାରେ କହି ରଖୁଛୁ ଯେ ଆସନ୍ତା ନଭେମ୍ବର ଶେଷ ଆଡ଼କୁ ହୋଇପାରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। Bureau report, mobile news 24x7।